ରାତ୍ର ଠାରୁ ଆମେ ଇନ୍ଦ୍ରଜିତର ଘର ଚାରିପାଶେ ଘେରି ରହିବା। ପ୍ରଭୁ, ଏହାର ପ୍ରତିକାର କରନ୍ତୁ ପ୍ରଭୁ। ଏ ସୁସମୟ ପହଞ୍ଚୁଛି, ଏବେ ଲକ୍ଷ୍ମଣ ଲାଲଙ୍କୁ ନେଇ ଆମେ ଅଭିଯାନ କରିବା, ଏହାର ବିଚାର କରନ୍ତୁ ପ୍ରଭୁ।
ହେ ମନ୍ତ୍ରୀ ସୁଷେଣ, ହେ ମନ୍ତ୍ରୀ ଜାମ୍ବବ, ହେ ସମସ୍ତ ସୈନ୍ୟମାନେ, ସମସ୍ତେ ମନ ଦେଇ ଶୁଣନ୍ତୁ। ଲକ୍ଷ୍ମଣ ଆଜି ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରିବାର ଅଭିଯାନ ନେଇ ଯୁଦ୍ଧଯାତ୍ରା ଆରମ୍ଭ କରିବ। ସେ ଶୁଭ ସମୟ କ'ଣ ହେ ମନ୍ତ୍ରୀବର, ତୁମେ ଏହାର ବିଚାର କର।
ଏ ହେଉଛି ଶୁଭ ସମୟ ପ୍ରଭୁ। ଏହି ସମୟରେ ଗଲେ ଆମେ ଶତ୍ରୁକୁ ଦଳନ କରିବା ପ୍ରଭୁ।
ଠିକ ଅଛି ମନ୍ତ୍ରୀବର। ଲକ୍ଷ୍ମଣ, ଯୁଦ୍ଧକୁ ଯିବ? ଲକ୍ଷ୍ମଣ, ଆତ୍ମା ମୋର ଡାକୁନି ରେ। ଏତେ କଷ୍ଟ ପାଇଲା ପରେ ତୁ କିପରି ଜୀବନ ଧାରଣ କରିଛୁ ସେଇ କଥା ତ ମୋ ମନ ଚିନ୍ତା ଯାଇନି। ଆଜି ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବା ପାଇଁ ଯେତେବେଳେ ଯାଉଛୁ, ମୋ ସୁକୁମାର ଭାଇକୁ ମୋ ନିକଟରୁ ଛାଡ଼ିବା ପାଇଁ ମୋର ଇଚ୍ଛା ହେଉନି ଲକ୍ଷ୍ମଣ। ହେଲେ ତୋତେ ଆଜି ସେନାପତି ବେଶରେ ସଜେଇ ଦଉଛି ଆଉ ତୋତେ ଆଶୀର୍ବାଦ ମଧ୍ୟ କରୁଛି, ଯେପରି ତୋର ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସଦା ସର୍ବଦା ମୋ ମନରେ ତୁମେ ସାହସ ସଞ୍ଚାର କରିଥିଲ, ଠିକ ସେହିପରି ଆଜି ତୁମ ଶରୀରରେ ଭରିଯାଉ ଶତ ସିଂହର ବଳ। ସେଇ ଶତ ସିଂହର ବଳକୁ ନେଇ ହେ ରାମ ଆଉ ତୋତେ କଣ ଦେଇପାରିବ ଲକ୍ଷ୍ମଣ, କେବଳ ଆଶୀର୍ବାଦ ହିଁ କରୁଛି। ମୋ ଆଶୀର୍ବାଦକୁ ନେଇ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରି ଯଥାଶୀଘ୍ର ମୋ ନିକଟକୁ ଫେରି ଆସିବୁ ଲକ୍ଷ୍ମଣ।
ମୁଁ ହେଉଛି କ୍ଷତ୍ରିୟ ବଂଶର ଜନ୍ମ, ମୁଁ ସତ୍ୟସନ୍ଧ ବଂଶର ଦାୟଦ, ମୁଁ ହେଉଛି ସେଇ ପ୍ରଭୁ ମର୍ଯ୍ୟାଦାବନ୍ତ ରାମାନୁଜ ଲକ୍ଷ୍ମଣ। ଯଦି ଆପଣଙ୍କର ଏ ଚରଣର ରେଣୁ ଏ ଲକ୍ଷ୍ମଣର ମସ୍ତକରେ ଥାଏ, ତାହେଲେ ସେ ଇନ୍ଦ୍ରଜିତ କଣ, ଏ ସମଗ୍ର ଭୁବନ ତାକୁ ତୁଚ୍ଛ ହୋଇଯାଏ ପ୍ରଭୁ। ନିଶ୍ଚିତ ପ୍ରଭୁ, ମନେ ରଖନ୍ତୁ ପ୍ରଭୁ, ଯଦି ଇନ୍ଦ୍ରଜିତକୁ ବଧ ନ କରେ ତାହେଲେ ମୁଁ ସବୁଦିନ ପାଇଁ ସେଇ ଲଙ୍କା ଗଡ଼ର ସମୁଦ୍ର ମଧ୍ୟ ସବୁଦିନ ପାଇଁ ଶ୍ୱାସ ଦେବୁ ପ୍ରଭୁ।
ନାଇଁ ଲକ୍ଷ୍ମଣ, ଏପରି କଥା ତ ମୋ ସମ୍ମୁଖରେ ଉପସ୍ଥାପନ କର ନା ଲକ୍ଷ୍ମଣ। ତୁମ ବିନା ମୋର ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼ିବ। ସୀତା ଆଶା ଛାଡ଼ି ଚାଲ ଆମେ ଅଯୋଧ୍ୟାକୁ ଫେରିଯିବା।
ପ୍ରଭୁ, ସମୟ ଅତିବାହିତ ହୋଇଯାଉଛି ପ୍ରଭୁ।
ମନ୍ତ୍ରୀବର,
ଏଇଠାରୁ ଆମେ ଯୁଦ୍ଧଯାତ୍ରା କରିବା ପ୍ରଭୁ।
ସୁମିତ୍ରାନନ୍ଦନ ଦେଉ ଆଣି ଧନୁର୍ବାଣ, ମଙ୍ଗଳା ଚରଣ କଲେ ଜାମ୍ବବ ସୁଷେଣ। କସ୍ତୁରୀ ଟିକା ଶ୍ରୀରାମ ସ୍ୱହସ୍ତରେ ଦେଲେ।
ଦୁର୍ବାଚମ୍ପକମାଳତୀ କୁରୁବକ ନୀଳୋତ୍ପଳ ମାଧବୀ ମଲ୍ଲିକେଶ୍ୱରୀ କୁନ୍ଦପଦମ କରୁଣା ଜାତି ସ୍ପୃଶେ ଧାରିକା ବୋଲା ଜଙ୍ଗ ଜୈନି କାଶୀ ତୁଳସୀ ବଧୂଲି ପାଟେଳିକା ଏତେ ପୁଷ୍ପଗଣା ସୁପୁଷ୍ପ ସହିତା କୁର୍ବନ୍ତୁ ତେ ମଙ୍ଗଳଂ। କୁକୁଟ ମୟୂର ବିଦାଳ ରଟକେ ପାରାଗଣେ ଘୋଟକେ ସାରଙ୍ଗ ଲାବେଶ ସୂର୍ଯ୍ୟ ଶରଦେ ପଦମ ବନି ନାଗରଂ।
ମା ମାନେ ଟିକେ ହୁଳହୁଳି ଦିଅନ୍ତୁ।
ସୁକ ସାରିକ ବସନ୍ତ କୋକିଳ ଗଣେ ଗୋବର୍ଦ୍ଧନେ ପକ୍ଷୀ ଗାଗେତେ ତ୍ୱଂ ରଟତେ ବନେ ପକ୍ଷୀ ଗଣେ କୁର୍ବନ୍ତୁ ତେ ମଙ୍ଗଳଂ। ନେତ୍ରାଣାଂ ତ୍ରିତୟଂ ଶୁଭଂ ପଶୁପତେ ରତ୍ନିତ୍ରୟ ପାବକଂ ପୁଣ୍ୟಂ ବିଷ୍ଣୁପଦಂ ତ୍ରୟଂ ଚ ଜଗତାಂ ସ୍ୱାତିଶ୍ଚ ରାମ ତ୍ରୟଂ। ଗଙ୍ଗା ବାୟପଥ ତ୍ରୟ ତ୍ରିଭୁବନଂ ବେଦତ୍ରୟ ଭାସ୍କରଂ ସନ୍ଧାନଂ ତ୍ରିତୟୀ ଦ୍ୱିଜୈରଭିମଳଂ କୁର୍ବନ୍ତୁ ତେ ମଙ୍ଗଳଂ। ନନ୍ଦୀ ନନ୍ଦିନୀ ନରଗହନ ନର ନାରାୟଣ ନର୍ମଦା ନାନା ମଙ୍ଗଳ ଗୀତ ବାଦ୍ୟ ନବହୁ ନାଗାଧିପ ନାରଦା ନକ୍ଷତ୍ର ଚ ନବନବଧର ନକ୍ଷତ୍ରନାଥ ବିଶ୍ୱ ନନ୍ଦୀ ନନ୍ଦିନୀ ନାୟକ ନରପତି କୁର୍ବନ୍ତୁ ତେ ମଙ୍ଗଳଂ।
କସ୍ତୁରୀ ଟିକା ଶ୍ରୀରାମ ହସ୍ତରେ ଦେଲେ। ହେ ଶତ୍ରୁ ମାରି ଜୟ କର ବୋଲି ଆଜ୍ଞା ଦେଲେ।
ଲକ୍ଷ୍ମଣ,
ଯିବା ପୂର୍ବରୁ ଏ ଲକ୍ଷ୍ମଣ ଭୃତ୍ୟକୁ ଆପଣ ଏପରି ଆଶୀର୍ବାଦ କରନ୍ତୁ ଯେପରି ସେ ରଣାଙ୍ଗନ ମଧ୍ୟରେ ଆପଣଙ୍କର ଆଶୀର୍ବାଦ ରୂପକ ରକ୍ଷା କବଚ ସାଜିବ ପ୍ରଭୁ।
ଠିକ ଅଛି ଲକ୍ଷ୍ମଣ, ତୁମକୁ ମୁଁ ଆଶୀର୍ବାଦ କରୁଛି ଏବଂ ଏ କସ୍ତୁରୀ ଟୀକା ମଧ୍ୟ ତୁମକୁ ମୁଁ ପ୍ରଦାନ କରୁଛି। ତୁମେ ଯେପରି ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପ୍ରାଣରେ ନିଧନ କରି ମୋ ନିକଟକୁ ଯଥାଶୀଘ୍ର ଫେରି ଆସିବ।
ଶ୍ରୀରାମ ଚରଣ ବେନି କରି ଦର୍ଶନ। ଆଗେ ଆଗୁଆଇ ହେଲେ ସୁମିତ୍ରା ନନ୍ଦନ ଜୟ ରାମ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ରାମ ଠାକୁରଙ୍କର ଜୟ, ଧନ୍ୟ ଲକ୍ଷ୍ମଣ ଲାଲଜୀଙ୍କର ଜୟ, ଧନ୍ୟ ଲକ୍ଷ୍ମଣ ଲାଲଜୀଙ୍କର ଜୟ ଶ୍ରୀରାମ।
ଆଏ ତହି ପଛେ ବିଜେ କଲେ ଦେବତା ଧାରୀ। ଏ ରାତ ସାଉର ଏବେ ରାତ ସାଉର ଉଠିଏ ମଧ୍ୟାହ୍ନ ସାଉର ଅତି ଶୀଘ୍ରେ ସମସ୍ତେ ବାହାରି ଜୟ ରାମ। ବାଜେଇ ପାଶରେ ଥୋପି ଯେତେ ଦଶ କର। ପୂର୍ବ ଦିଗରେ ଦିଶନ୍ତେ ତୃତୀୟ ନର। ପୂର୍ବ ଦିଗରେ ଦିଶନ୍ତେ।
ବିନନ୍ତି କୌଶଲ୍ୟା କୁମର। ଆଏ ହେଲାରେ ସେ ବିନନ୍ତି କୌଶଲ୍ୟା କୁମର ଜୟ ରାମ। ଆଏ ପୁରେ ପଶି ତନ୍ନ ତନ୍ନ କରିଣ ଖୋଜିଲେ। ରାବଣ ତନୁଜ ନାହିଁ କାହିଁର ଦେଖିଲେ।
ଲଙ୍କାପତି, ସୈନ୍ୟମାନେ, ଏଇ ଲଙ୍କାର ପୁରୁଣା, ଏଇ ଇନ୍ଦ୍ରଜିତ ପୁରୁଣା, କାହିଁ ସେ ଇନ୍ଦ୍ରଜିତ?
ବିଭୀଷଣ ବୋଇଲେ ଶୁଣିବା ହନୁମନ୍ତ। ଆଏ ନିକୁମ୍ଭିଲା ବଟେ ମୂଳେ ଚଢ଼ିବା ତ୍ୱରିତ।
ସେ ନିକୁମ୍ଭିଲା ବଟମୂଳକୁ ପଳାଇ ଯାଇଛି। ସବୁ ସରିଗଲା ସାନ ଠାକୁରେ, ଏବେ କଣ କରିବା? ସାନ ଠାକୁରେ,
ନିକୁମ୍ଭିଲା ସ୍ଥାନେ ଯାଇ ଯଜ୍ଞ କରିବଣି। ଆଏ ଆମ୍ଭ ଯୁଦ୍ଧ କୌଶଳ ଜାଣିନ ରାବଣୀ।
ସାନ ଠାକୁରେ, ସିଏ ଆମର ଯୁଦ୍ଧର କୌଶଳ ଜାଣି ସେ ନିକୁମ୍ଭିଳା ବଟମୂଳକୁ ପ୍ରବେଶ କରିଛି। ସେ ଯଦି ଯଜ୍ଞ ଆରମ୍ଭ କରିଦେବ, ତାହେଲେ ଯଦି ଦେବଦଳନ ନାମକ ରଥ ବାହାରିଯାଏ, ତାହେଲେ ସବୁ ସରିଯିବ ସାନ ଠାକୁରେ, ସବୁ ସରିଯିବ। ସାନ ଠାକୁରେ, ହେ ସୁଗ୍ରୀବର, ହେ କପିପତି, ଚାଲ ଯଥାଶୀଘ୍ର ନିକୁମ୍ଭିଳା ବଟମୂଳକୁ ପଳାଇ ଚାଲ।
ଆଏ ଶୁଣିଲ ସୁଗ୍ରୀବ ଆଦି କପିପତି ଗଣ। ଆଏ ପ୍ରଚଣ୍ଡ ପବନ ସମ କରିଲେ ଗହନ। ଆଏ ପ୍ରଚଣ୍ଡ ପବନ ସମ କରିଲେ ଗମନ। ଆଏ ନିକୁମ୍ଭିଲା ବଟ ମୂଳେ ମିଳିଲେ ତୁରିତ। ଆଏ ଅନଙ୍ଗ ନରେଶ ବୋଲେ ଧ୍ୟାଇ ରଘୁବୀର ଜୟ।
ସୁଗ୍ରୀବ, ଏ ହନୁମାନ, ସେ ନିକୁମ୍ଭିଳା ବଟମୂଳ ଏଇ ହେଉଛି ଯଜ୍ଞସ୍ଥଳୀ। ଏହିଠାରେ ସତର୍କ ସହିତ ସମସ୍ତେ ତାର ଯଜ୍ଞକୁ ଭଗ୍ନ କରିବା। କଣ ମୁଁ ଯାହା କହୁଛି ଶୁଣ ନିଶ୍ଚିତ।
ଶିବ କହନ୍ତି ଶୁଣିବା ଭବାନୀ ଯେ, ଶିବ କହନ୍ତି ଶୁଣିବା ଆଏ ଗୋ ଭବାନୀ। ଆଏ ସୁଗ୍ରୀବାଦି ଧରା ସୁତ ସହିତ ପାବନୀ। ଆଏ ନିକୁମ୍ଭିଲା ବଟ ମୂଳେ ସେଉରେ ଦେଖିଲେ। ଆଏ କବି ବୀର ଯେ ହୁଅନ୍ତି ଦେଖିଲେ ଜୟ ରାମ।
ହେ ଅଙ୍ଗଦ, ଏ ହନୁମାନ, ଏ ହେଉଛି ନିକୁମ୍ଭିଳା ବଟମୂଳ। ଏ ନିକୁମ୍ଭିଳା ବଟମୂଳକୁ ହେଲେ ତା ଯଜ୍ଞସ୍ଥଳୀ।
ଏ ସୈନ୍ୟମାନେ, ତୁମେ ଏଇ ଗୁମ୍ଫା ଦ୍ୱାର ମଧ୍ୟରେ ଜଗି ରହିଥାଅ। ଯଦି ସେ ରାକ୍ଷସ ଆସେ, ତାକୁ କଦାପି ଛାଡ଼ିଦେବ ନାହିଁ। ଆମେ ଆସୁଛୁ।
ଅନ୍ୟ ସୈନ୍ୟମାନେ ଦ୍ୱାରେ ରହିଲେ ଯେ ଅନଙ୍ଗ ନରେନ୍ଦ୍ର ଗୀତରେ ବୋଲି। ଯା ଆଗେ କହନ୍ତି ସ୍ୱୟଂ ଶୂଳଧାରୀ, ସ୍ୱୟଂ ଶୂଳଧାରୀ। ରୂପେ ବୈଶ୍ରବଣ ହନୁ ସଙ୍ଗେ ଧରି ଯଜ୍ଞ ତଳେ ଯେ ବାର ଇନ୍ଦ୍ରଜିତଙ୍କୁ ଦେଖିଲେ ଯେ ଯଜ୍ଞ ତଳେ ଯେ, ଯଜ୍ଞ ତଳେ ଯେ ବାର ଇନ୍ଦ୍ରଜିତଙ୍କୁ ଦେଖି।
ସାନ ଠାକୁରେ, ସବୁ ସରିଗଲା।
ଲଙ୍କପତି, ଲଙ୍କପତି,
ଇନ୍ଦ୍ରଜିତ ଗୋଟିଏ ନୁହେଁ, ଏ ସେଇ ମାୟା ବିସ୍ତାର କରିଛି। ଏ ହେଉଛନ୍ତି ବାର ଇନ୍ଦ୍ରଜିତ। ହଁ ସାନ ଠାକୁରେ, ଦେଖ, ଏ ବାର ଇନ୍ଦ୍ରଜିତ।
ଚିତ୍ତ ହୋଇଅଛି ସର୍ବଯଜ୍ଞାଗାର। ବିଜୁଳି ବାହକ ସୂତ୍ର ବେଶିତ ସତର ବାରୁଦରକେ କୁମ୍ଭବାର ଦେଖନ୍ତି ନିକରକେ।
ଏ ହନୁମନ୍ତେ, ଯିଏ ଯିବ ହୁସିଆର ଯିବ, ସତର୍କ ସହିତ। ସେ ଏ ଗୁମ୍ଫା ଦ୍ୱାରରେ ତୈଳ ଢାଳିଛି। ଏ ତୈଳରେ ପାଦ ପଡ଼ିଲେ ନିଶ୍ଚିତ ଖସିଯିବ। ସେ ପାଦ ଖସିଲେ।
ଶତ ଶତ ମାୟା ଘେରି ଯେ, ଶତ ମାୟା ଘେରି। ଦେଖିଣ ଲକ୍ଷ୍ମଣ ବିଭୀଷଣକୁ ପଚାରିଲେ ବୃତ୍ତାନ୍ତ ଯେ, କୁହ ମୋତେ ବିଶ୍ରବାର ସୁତ ଯେ।
ଲଙ୍କପତି, ସେ ପାପାଚାର୍ୟର ପୁତ୍ର ଯେତେ ବିସ୍ତାର କଲେ ମଧ୍ୟ ସେ ମାୟାକୁ କ୍ଷଣକ ମଧ୍ୟରେ ଲକ୍ଷ୍ମଣ କାଟିବ।
ପ୍ରଭୁ,
ନିଶ୍ଚିତ ଯିବ ଲକ୍ଷ୍ମଣ। ଯେତେ ମାୟା ବିସ୍ତାର କଲେ ମଧ୍ୟ ସେ ମାୟାକୁ ମୁଁ ନିଶ୍ଚିତ ଭାବେ କାଟି ମୁଁ ଆଗକୁ ଅଗ୍ରସର ହେବି।
ମୁଁ ଜାଣିଛି,
ଲଙ୍କପତି,
ହେଲେ ସତର୍କ ସହିତ ଯିବ। ଏ ଯୋଉ ଇନ୍ଦ୍ରଜିତ ବସିଛନ୍ତି, ବାର ଇନ୍ଦ୍ରଜିତ, ଇନ୍ଦ୍ରଜିତ କିଏ ମତେ ଟିକେ ଚିହ୍ନାଇ ଦିଅନ୍ତୁ ସାନ ଠାକୁରେ।
ଯା ଚଣ୍ଡୀ ମଧୁ କୈଟବାଦି ମହିଷ ପ୍ରାଣ ପ୍ରହାର ଯମେ ମେଳା ଘୁଙ୍ଗୁତ ଧୂମ୍ର ଲୋଚନ ବଧେ ହେ ଚଣ୍ଡ ମୁଣ୍ଡାର୍ଦିନୀ ନିତ୍ୟ କୃତରଗତ ବୀର୍ଯ୍ୟ ତନୁଜେ ନିତ୍ୟ ନିଘୁମ୍ଭା ପହେ ଶୁମ୍ଭ ଭଞ୍ଜିନୀ ନାଶୟା ସୁଦୁରିତଂ ଦୁର୍ଗେ ନମଃ ଚଣ୍ଡିକେ।
ସାନ ଠାକୁରେ,
ତାର ମାୟା ବଳରେ ସେ 12ଟି ରୂପକୁ ଧାରଣ କରୁଛି।
ଚକିତ ହୋଇ ପିଉଛିଲେ ବୀର ରାମାନୁଜ, ହେ ବୀର ରାମାନୁଜ। ବାର ଇନ୍ଦ୍ରଜିତ ଦେଖିଲା କରି ଆଶ୍ଚର୍ଯ୍ୟ କେ ପ୍ରକୃତ ହେ
ଲାଗୁଛି।
ତାହେଲେ କହୁଛି ଶୁଣ।
ବିଭୀଷଣ ବୋଇଲେ ହେ ଉର୍ମିଳା ବଲ୍ଲଭ, ହେ ଉର୍ମିଳା ବଲ୍ଲଭ, ଆରେ ଯାଅସନ ଲାଗି ନାହିଁ କର ଅନୁଭବ ସେ ମାୟା ଯେ କ୍ରମେ ସୂତ୍ର କରିଛନ୍ତି ମାୟା।
ହେ, ସମସ୍ତଙ୍କର ଆସନ ଲାଗିଛି ସାନ ଠାକୁରେ, ହେଲେ ଏ 12 ଇନ୍ଦ୍ରଜିତଙ୍କର ସମସ୍ତଙ୍କର 11 ଜଣଙ୍କର ଆସନ ତଳେ ଲାଗିଛି। ହେଲେ ଏକମାତ୍ର ଇନ୍ଦ୍ରଜିତ ଯିଏ ପ୍ରକୃତରେ ଇନ୍ଦ୍ରଜିତ, ତାର ଆସନ ତଳେ ଲାଗିନାହିଁ। ପ୍ରଭୁ, ସେ ହେଉଛି ପ୍ରକୃତ ଇନ୍ଦ୍ରଜିତ।
ଆରେ ଶିଖି ନାହିଁ ପୁଷ୍ପହାର ନ ପଡ଼େ ପଲକ, ହେ ନ ପଡ଼େ ପଲକ। ଆରେ ମାୟା ଇନ୍ଦ୍ରଜିତ ବୋଲି ତାହାକୁ ଜାଣିବ ତାକୁ ଛାଡ଼ି ଯେ ଦେବ ଶକ୍ତି ଆସନ ତାଡ଼ି।
ହେ ସାନ ଠାକୁରେ, ଦେଖୁଛ, ଏ ସମସ୍ତଙ୍କର ପଲକ ପଡ଼ିଛି, ହେଲେ ତା ଭିତରେ ଏକମାତ୍ର ଇନ୍ଦ୍ରଜିତ ଯିଏ ଚିହ୍ନ, ତାର ପଲକ ପଡ଼ିନାହିଁ। ସେ ହେଉଛି ପ୍ରକୃତ ଇନ୍ଦ୍ରଜିତ।
ଅଜା ରକ୍ତରେ ଆହୁତି ଦେଉଛି ଅନଳେ, ଦେଉଛି ଅନଳେ। ଆରେ ହନୁମାନ ଯଜ୍ଞ ସ୍ଥଳ ଭାଙ୍ଗେ ସେତେବେଳେ ରାମ ପାଦ ହେ ଜାଣିବ ହେ ଅନଙ୍ଗ ନରେନ୍ଦ୍ର ଯେ।
ହନୁମାନ, ଏ ପାତାଳପୁରରେ ଗଙ୍ଗା ଭଗବତୀ ଅଛନ୍ତି। ତୁମେ ଯଥାଶୀଘ୍ର ଯାଇ ସେ ଯଜ୍ଞକୁ ଭଗ୍ନ କର। ହନୁମାନ, ଅପେକ୍ଷା କର ନାହିଁ। ହନୁମାନ, ଯାଅ।
ଆଏ ପୁର ଦେଖି ସଞ୍ଜେବେ ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣ ଆଦି ଯାଇ। ଆଏ ପୁର ଦେଖି ସୈନ୍ୟ ଏବେ ସର୍ବେ ବେଢ଼ି ଯାଇ ଜୟ ରାମ।
ଚାମୁଣ୍ଡାୟ ବିଜେ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡେ ବିଜେ। ଓହୋ, ଏ କଣ ମୁଁ ଦେଖୁଛି? ହେ ମା ଦୁର୍ଗେ, ମୋର ଯଜ୍ଞ କିଏ ଭଗ୍ନ କରୁଛି ମା? କିଏ ତୁମେ ମାନେ? କାହିଁକି ମୋର ଯଜ୍ଞ ଭଗ୍ନ କରୁଛ? ମୋର ମା ଆରାଧନା ପାଇଁ ତୁମେ ମାନେ କାହିଁକି ମୋର ଯଜ୍ଞ ଭଗ୍ନ କରୁଛ? ହେ ପାପାଚାରୀ ମାନେ, କିଏ ମୋର ଯଜ୍ଞ ଭଗ୍ନ କରୁଛ?
କାଳ ପୁରୁଷ। ମୁଁ ଯମରାଜା ଠାରୁ ଆହୁରି ଭୟଙ୍କର। ତୁମେ ଜାଣି ଶୁଣି ଇଏ କାଳପୁରରେ କାହିଁକି ପାଦ ପକେଇଲ? ତୁମେ ଜାଣି ଶୁଣି ନିଜର ପରିପ୍ରେକ୍ଷକୁ ତିନିଥର ଭାବରେ ତମେ ଯୁଦ୍ଧରେ ପରାଜିତ ହୋଇ ଆଜି ମୃତ୍ୟୁ ଦେବତାପୁରରେ କାହିଁକି ପାଦ ପକେଇଛ? ତୁମେ କଣ ଜାଣ ନା, ହେ ସୌମିତ୍ରୀ, ତୁମେ ଗୋଟିଏ ସାମାନ୍ୟ କପୋତ ପକ୍ଷୀ, ମୁଁ ହେଉଛି ରଣାଙ୍ଗନରେ ବାଜ ପକ୍ଷୀ, ବାଜ ପକ୍ଷୀ। କ୍ଷଣକ ମାତ୍ରକେ କପୋତର ପ୍ରାଣ ନେବା ପାଇଁ।
ଆଏ ମୁଷିକ ମାଜାର ଆଗେ ଦେଖାଏ କି ତାର। ଆଏ ଶୃଗାଳ ଆଗେ କି ପଡ଼ି ଶଶା ପାଏ ପ୍ରାଣ।
ହେ ସୌମିତ୍ରୀ, ତୁମେ ହେଉଛ ଇଏ ରଣାଙ୍ଗନରେ ସାମାନ୍ୟ ଗୋଟିଏ ମୂଷା। ଏ ରଣାଙ୍ଗନରେ ଅନେକ ମୂଷା ଗୋଟିଏ ମାର୍ଜାର ସହିତ ଯୁଦ୍ଧ କରିବାକୁ ଆସନ୍ତି ଆଉ ତା ଆଗରେ ପହିବ ଦେଖାନ୍ତି। ମାର୍ଜାରକୁ ତମେ କ୍ଷମା କରିବ?
ବିଧାତା ଛାଡ଼ିଲା ତୋତେ କେ ଦେଲା ବିଚାର। ଆଏ ଚିନ୍ତିନାହୁ ଇନ୍ଦ୍ରଜିତ କେଡ଼େ ବଳିଆର।
ଲକ୍ଷ୍ମଣ, ସାମାନ୍ୟ ଠେକୁଆ, ସେ ଯଦି ପୁରାଣ ବିଲୁଆ ପାଖରେ ନିଜର ବାହୁବଳ ଦେଖାଏ, ଖାଇଦବ। ହେ ଲକ୍ଷ୍ମଣ, ଲକ୍ଷ୍ମଣ, ମତେ ବିଧାତା ବାମ ହେଲା, ନହେଲେ ଇନ୍ଦ୍ରଜିତ ଆଗରେ ଟେକି ଆଣି ପକାନ୍ତା। ନିଶ୍ଚିତ ପ୍ରାଣକୁ ରକ୍ଷା କରିବା ପାଇଁ ତୁ ନିଜର ମାତୃ ପାଖକୁ ଚାଲିଯା, ଚାଲିଯା।
ଆଏ ଲକ୍ଷ୍ମଣ ବୋଇଲେ ଦକ୍ଷ ନକର ବଡ଼ାଇ। ଆଏ ପ୍ରାଣୀ କି ବିଛା ପୀଡ଼ିଲେ ସୁତରେ ମରଇ।
ଏଇ ମୂର୍ଖ ରାକ୍ଷସ, ଯେପରି ଅଳର ମଧ୍ୟକୁ ଯେପରି ପତଙ୍ଗ ମାନେ ଯେପରି ଆକର୍ଷଣ ଭାବେ ଚାଲିଯାଆନ୍ତି, ସେହିପରି ତୁ ଆଜି ମୃତ ଭେଦକୁ ତୁ ଆସି ଚାଲି ଆସିଛୁ। ଶୁଣ, ସାମାନ୍ୟ ଯଦି ବିଛା ଯଦି ପୀଡ଼ା କରେ, ବିଛା ଯଦି ପୀଡ଼ା କରେ, ତାହେଲେ ସେ ବିଛାର ଘାତକ ଜାଗାରେ ସାମାନ୍ୟ ମୃତ ଲୋକେ ଯାଏ।
ଆଏ ପ୍ରଚଣ୍ଡ ଅନଳ ଦହି ପାରେ ତ୍ରିଭୁବନ। ଆଏ ବରଷା ପ୍ରବେଶେ ନାଶ ହୁଅଇ ମୋହନ।
ତ୍ରିଭୁବନ ମଧ୍ୟକୁ କ୍ଷଣକ ମଧ୍ୟରେ ଅନଳ ଧ୍ୱଂସ କରିପାରେ, କିନ୍ତୁ ସେଇ ଅନଳ ମଧ୍ୟରେ ଯଦି ଘନ ଜଳ ଯାଏ, ତାହେଲେ କ୍ଷଣକ ମଧ୍ୟରେ ସେଇ ଅନଳ କେବଳ ଡୁବିଯାଏ। ତେଣୁ ଅନଳ ହେଉଛି ତୁ, ଆଉ ଘନ ଜଳ ବର୍ଷା ହେଉଛି ଲକ୍ଷ୍ମଣ।
ଆଏ ସଂସାର ଜନ ଜନ୍ତୁକୁ ସର୍ବନାଶ କରି। ଆଏ ସେଠି ଗରୁଡ଼ ଆଗରେ ବହିଲ ବିଚାରି।
ସଂସାର ସମସ୍ତ ଜନ୍ତୁକୁ ସର୍ପ ନାଶ କରିଥାଏ, କିନ୍ତୁ ସର୍ପ ଜାଣେ ନା ତା ସମ୍ମୁଖ ଯଦି ଗରୁଡ଼ ବିସ୍ତାର କରେ, ତାହେଲେ ସେ କେଉଁ ଆଡ଼େ ଲୁକା ପଳାୟନ କରେ।
କେଡ଼େ ଦନ୍ତା ହସ୍ତି ହେଲେ ସିଂହର ଛୁଆକୁ। ଆଏ ଭୟ ନ କରଇ କି ସେ ବିଚାର ମନକୁ।
ଏ ସଂସାର ମଧ୍ୟରେ ମଦଗଜ ମାନେ ବାସ କରନ୍ତି, ତେଣୁ ସେଇ ସ୍ଥାନରେ ଯଦି ସିଂହର ଛୁଆ ପଳାୟନ କରେ, ତାହେଲେ ସେମାନେ କେଉଁ ଆଡ଼େ ଉଭି ଯାଆନ୍ତି। ସେହିପରି ଲକ୍ଷ୍ମଣ ଯଦି ସିଂହ ସାଜିବ, ଆଉ ତୁ ହେଉ ସେଇ ମଦଗଜ।
ତୋର ବ୍ରତ ଫଳ
ତୋ ମନ ମଧ୍ୟରେ ଯୋଉ ପ୍ରତାପ କରି ଆସିଛୁ ତୋ ଲଙ୍କା ଗଡ଼କୁ ଆଶଙ୍କା ଦୂର କରିବା ପାଇଁ, ସେଇ ଆଶଙ୍କାକୁ ମୁଁ ଆଜି ଏଇଟା ନିଷ୍ଫଳ କରିଦେବେ ରାମ ଲକ୍ଷ୍ମଣ। ଆସ, ତୋର କେତେ ବଡ଼ ବୀରତ୍ୱ ଜଣାଯିବ ରଣାଙ୍ଗନ ମଧ୍ୟରେ।
ଲକ୍ଷ୍ମଣ ବଚନ ଶୁଣି କରଇ ଗର୍ଜନ। ଅନଙ୍ଗ କହଇ ଶଙ୍କା ଛାଡ଼ି ନବନ ଜୟ ରାମ।
ଲକ୍ଷ୍ମଣ,
ରାକ୍ଷସ,
ଏ ଯୋଉ ବାକ୍ୟ ପ୍ରଳାପ, ଏ ବାକ୍ୟ ଉପରେ କିଛି ପ୍ରୟୋଜନ ନାହିଁ, ପ୍ରୟୋଜନ ନାହିଁ। ତୁ ହଉଛୁ କ୍ଷତ୍ରିୟ, କ୍ଷତ୍ରିୟ। ମୁଁ କ୍ଷତ୍ରିୟ ହେଲେ, ବ୍ରାହ୍ମଣ ହେଲେ ମଧ୍ୟ କ୍ଷତ୍ରିୟ ଧର୍ମ ଗ୍ରହଣ କରୁ।
ରାକ୍ଷସ,
ମୋର ପଞ୍ଚମ ପୁରୁଷ ହେଉଛନ୍ତି ବ୍ରହ୍ମା, ତାଙ୍କର ପୁତ୍ର ହେଉଛି ପୌଲସ୍ତ୍ୟ, ତାଙ୍କର ପୁତ୍ର ହେଉଛି ବିସର୍ପା, ତାଙ୍କର ପୁତ୍ର ହେଉଛି ତ୍ରିପୁରା ବିଜୟୀ ଦଶାନନ। ମୁଁ ଦଶାନନଙ୍କର ଜ୍ୟେଷ୍ଠ ପୁତ୍ର। ଇଏ ବାକ୍ୟର ପ୍ରୟୋଜନ ନୁହଁ।
ଜାଣେ ମୁଁ ତୋ ପ୍ରକୃତ ବୀର।
ଆଉ ଶକ୍ତି ଅଛି, ଏ ରଣାଙ୍ଗନରେ ଯୁଦ୍ଧ କର, ଯୁଦ୍ଧ।
ବିଗତ ଦିନ କଥା ମନେ ପକାଅ, ଯେତେବେଳେ ତୋର ପିତା ସହିତ ମୁଁ ଯୁଦ୍ଧ କରୁଥିଲି, ଠିକ ସେଇ ସମୟରେ ମୁଁ ତୋର ପିତାକୁ ଦଶ ବାଣ ପ୍ରୟୋଗ କରୁଥିଲି। ଆଉ ତୁ ସେଇ ବୀର ନା, ମୋର ପଶ୍ଚାତ ଭାଗରେ ରହି ମୋର ବାମ ଅଙ୍ଗକୁ ତୁ ଅମୋଘ ଶକ୍ତି ପ୍ରୟୋଗ କରୁଥିଲି। ଏଇଟା ତୋର ବୀରର ଲକ୍ଷଣ। ଆସ, ବାକ୍ୟ ନାହିଁ ପ୍ରୟୋଜନ, ସମ୍ମୁଖରେ ଯୁଦ୍ଧ କର, ଜଣାଯିବ କିଏ ପ୍ରକୃତ ବୀର।
ଆରେ ରେବତୀ ବୋଲି ଦୈତ୍ୟ ପିଠି ଦେଲା ଶର। ଆରେ ଲକ୍ଷ୍ମଣେ ସେ ଦିଏ ଯେ ସୁମିତ୍ରା କୁମାର। ଆରେ ଲକ୍ଷ୍ମଣ ପେଶନ୍ତ କୋପେ ଉଚ୍ଚ ଭାଷଣ। ଆରେ ଆଦିତ୍ୟ ସ୍ୱର ପେଶଇ ରାବଣ କୁମାର। ଆରେ ବାରିଧର ଶର ପେଶଇ ସୁମିତ୍ରା ନନ୍ଦନ। ଆରେ ତାହା ଦେଖି ଇନ୍ଦ୍ରଜିତ ପେଶଇ ପବନ। ଆରେ ଅଗ୍ନିପ୍ରାୟ ପରାକ୍ରମୀ ଶ୍ରୀରାମ ସାନୁଜ। ଅତି ଦୂରେ ପେଶି ଦେଲା ପଶତ ନାରାଜ। ଆରେ ମନ୍ତ୍ର ସ୍ୱରେ ଇନ୍ଦ୍ରଜିତ ପକାଇଲା ଚୁଇ। ଆରେ ଲକ୍ଷ୍ମଣ ଯେତେ ବିନ୍ଦନ୍ତି ତେତେ ନେଇ ପରି ଜୟ ରାମ।
ଆରେ ତୁମେ କେଉଁ ଗୁମ୍ଫାର ବିଦ୍ୟା ଲାଭ କରିଛ?
ରାକ୍ଷସ,
ତମେ ଯେତେ ଶର ତୁଳନାର କାହାଣୀ ଧନୁ ମଧ୍ୟରେ ସନ୍ଦେହ କରୁଛ, ତା ତୁଣ୍ଡ ମଧ୍ୟରୁ ଧନୁରେ ସନ୍ଦେହ କରିବା ପୂର୍ବରୁ ମୁଁ ତାକୁ ଛେଦନ କରୁଛି। ଯଦି ଯୁଦ୍ଧ ପ୍ରତ୍ୟାହାର କରିକି ଗୃହକୁ ଫେରିଯାଅ, ନହେଲେ ତୁମକୁ ମୃତ୍ୟୁବରଣ କରିବା ଏ ଜଗତରେ ସାର ହୋଇଯାଇଛି।
ରାକ୍ଷସ, ମନ ମଧ୍ୟରେ କଣ ସଚେତନ କରୁଛ? ଏ ରାମଙ୍କ ସହିତ ଯୁଦ୍ଧ କରିବାକୁ ଆସିଛ ନା ପଳାତକ ଭଳିଆ ପଳାତକ?
ହନୁମାନ ପେଟ ଦେଖ ଯେ ପକାଇ। ଆରେ ତାହା ଦେଖି ଇନ୍ଦ୍ରଜିତ ରଥୁ ବେଗେ ନେଇ। ଆରେ ହୁଙ୍କାର କରି ବିଧାୟ ମାରି ହନୁମନ୍ତ। ଆରେ ଅଙ୍ଗ ଢାଳି ଉଲ୍ଟାଇଲା ରାବଣର ସୁତ ଜୟ ରାମ। ଆରେ ଦନ୍ତ ଚାପି ପାବନି କି ହୋଇଲା ଉତ୍ତର। ଆରେ ମଧୁବନ ଭାଙ୍ଗିବାର ଗଲା କି ପାସୋର।
ତୁମେ ପୁଣି ତୁମେ ରଣାଙ୍ଗନରେ ପୁଣି ବୀର ନା? ଟିକେ ଅତୀତର କଥା ମନେ ପକା। ପ୍ରଥମେ ଲଙ୍କାଗଡ଼କୁ ଜୟ କରିଥିବା ତୁମେ ଯେପରି ଏ ଲଙ୍କାକୁ ଆସିଲ, ସେଇ ମଧୁବନ କଥାଟା ଟିକେ ମନ ମଧ୍ୟରେ ବିଚାର କର। କିପରି ଦଣ୍ଡ ଭୋଗ କରିଥିଲ? ମୁଁ ସେଇ ଇନ୍ଦ୍ରଜିତ।
ଏହା ଶୁଣି ହନୁମନ୍ତ ହସିଣ କହି। ଆରେ ଅକ୍ଷୟ ଶୁଭେ ଅଛି କି କହିବୁ ରେ ଭାଇ।
ଅଛି, ଏହା ମଧ୍ୟ ସ୍ମରଣ କର। ଯେତେବେଳେ ସପ୍ତ ସିନ୍ଧୁକୁ ଦେଇ ଜଗଜ୍ଜନନୀ ଜଗଦମ୍ବା ମା ସୀତାଙ୍କୁ ଦର୍ଶନ କରିବା ପାଇଁ ଲଙ୍କା ଗଡ଼କୁ ଯାଇଥିଲି, ତୁମର ପିତା ପ୍ରେରଣ କରିଥିଲେ ମଧୁବନକୁ ତୁମର ସାନ ଭ୍ରାତା ଅକ୍ଷୟ କୁମାର। କ୍ଷଣ ମାତ୍ରକ ମଧ୍ୟରେ ତାକୁ ନିହତ କରି ଯମଭବନରେ ସ୍ଥାନ ଦେଇଥିଲି। କୁହ ରାକ୍ଷସ, ଲଙ୍କାପୁରରେ ତୁମର ସାନୁଜ ଶୁଭରେ ଅଛି ନା ଯମଭବନରେ କାଳ ବିପାକ କରୁଛି? କୁହ।
ଇନ୍ଦ୍ରଜିତ କହଇ ନରେ ହନୁମନ୍ତ, ଆରେ ତୁ ଯାହା କହୁଛୁ ଏ ତ କହରେ ବିଦିତ।
ତୁମ ମନ ମଧ୍ୟରେ ଯୋଉ ଗର୍ବିତ କଥା କରୁଛ, ତୁ ଯାହା କହିଲୁ ଉଚିତ। ଜଣେ କୁମ୍ଭକର୍ଣ୍ଣ ନିଦ୍ରାଶାୟୀ, ଜଣେ ବାଳୁତ ଅକ୍ଷୟ କୁମାର, ସେମାନଙ୍କୁ ବଧ କରିକି ମୋ ମନ ମଧ୍ୟରେ ଗୋଟେ ଅହଙ୍କାର ସୃଷ୍ଟି ହୋଇଛି, ନିଜକୁ ପରାକ୍ରମୀ ବୋଲି ଭାବୁଛ। ହାତ ଦେଇକି ଆସୁ ଇନ୍ଦ୍ରଜିତ
ଆରେ ଶାର୍ଦ୍ଦୁଳ ମୁଖ ବିସ୍ତାର କରିନ କୁହନ୍ତି, ଆରେ ନିର୍ଭୟ ହୋଇ ତହିରେ ମକ୍ଷିକା ପଶନ୍ତି।
ତୁମେ ଅରଣ୍ୟ ମଧ୍ୟରେ ବିହାର କର। ଶାର୍ଦ୍ଦୁଳ ଦେଖିଛ? ଶାର୍ଦ୍ଦୁଳ ଶୋଇଲା ବେଳେ ତାର ମୁଖ ବିସ୍ତାର କରି ଶୋଏ। ସେହିପରି ନିର୍ବିକାର ଭାବରେ, ନିର୍ଭୟ ଭାବରେ ମକ୍ଷିକା ମାନେ ତା ପାଟିରେ ବିହାର କରନ୍ତି।
ବଦନ ବୁଜିଲେ ସର୍ବେ ଏକା ବେଳେ ମରି, ଆରେ ପବନ ବୁଜିଲେ ସର୍ବେ ହେବ ସେହି ପରି।
ଏଇ ଶାର୍ଦ୍ଦୁଳ ଯଦି ତାର ମୁଖକୁ ବନ୍ଦ କରିକି ତାର ଜିଭକୁ ଚାଳନା କରିବା ପାଇଁ ସମସ୍ତ ମକ୍ଷିକା ମାନେ ମୃତ୍ୟୁବରଣ କରନ୍ତି। ଏ ଲଙ୍କାର ରଣଭୂମିରେ ଇନ୍ଦ୍ରଜିତ ନାମକ ଶାର୍ଦ୍ଦୁଳ ସେ ମୁଖ ବିସ୍ତାର କରି ଶୋଇଛି। ତୁମେ ଗୋଟିଏ ଗୋଟିଏ ମକ୍ଷିକା ସମସ୍ତେ ନୟନ ବୁଜିଲେ ଯମପୁରକୁ ପ୍ରତ୍ୟାବର୍ତ୍ତନ କରିବ।
ଆରେ ଧିକ ମୋ ଜୀବନ ସତ କହେ ହନୁମାନ, ଆରେ ଜୀବନ ତୋହର ସ୍ୱାର୍ଥ କଳାରେ ବାନର। ଆରେ ମୋ ଆଗେ ପଡ଼ି ତୁହିରେ ଜୀବନ ନଧର।
ତୁମର ଜୀବନ ସାର୍ଥକ, ସାର୍ଥକ। କାରଣ ଏ ରଣଭୂମିରେ ମେଘନାଦ ସାମ୍ନାରେ ତୁମେ ନିଜକୁ ବଡ଼ିମା ଦେଖାଇ ନିଜର ପ୍ରଭୁର ଗୁଣଗାନ ଯେତିକି କରୁଛ, ମୋର ସେତି ନିନ୍ଦା କରୁଛ। ଶତଧିକ ଇନ୍ଦ୍ରଜିତକୁ
ଆରେ ଧିକ ମୋ ଜୀବନ ସତ କହେ ହନୁମାନ, ଆରେ ମୋ ଆଗେ ପଡ଼ି କେମନ୍ତେ ଅଛି ତୋ ଜୀବନ।
ରାକ୍ଷସ, ଶତଧିକ ହନୁମାନକୁ ତୋ ଭଳି ଦୁଷ୍ଟ ପାପାଚାରୀ ରାକ୍ଷସ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇ ତାର ପରାକ୍ରମ ବିଷୟରେ ମତେ ଅବଗତ କରାଉଛି।
ହନୁମାନ,
ହେଲେ ମୁଁ କୌଣସି କ୍ଷତି କରିପାରୁନାହିଁ। ଶତଧିକ ମତେ।
ଆରେ ବିଭୀଷଣ ଉଚେ ଡାକେ ଶୁଣ ସୌମିତ୍ରୀ, ଆରେ ରଥ ଘେନି ଏଇ କ୍ଷଣି ଆସିବ ଝଟକି।
ଏ ସାନ ଠାକୁରେ, ଅପେକ୍ଷା କର ନା, ଏ ରଥ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ସମୟରେ ନିରସ୍ତ୍ର ହୁଏ, ରଥରୁ ନିଜେ ନିମ୍ନ ଭାଗକୁ ଆସେ, ତା ସହିତ ଯୁଦ୍ଧ କରିବା ଏହା ଠିକ ନୁହେଁ।
ଲକ୍ଷ୍ମଣଲାଲଜୀ, ତୁମେ କହୁଛ ରଥି ବିରୋଧୀ ହେଲେ ତା ସହିତ ଯୁଦ୍ଧ କଲେ ଧର୍ମର ହାନି ହେବ?
ଲଙ୍କପତି। ହଁ ଲଙ୍କପତି।
ଏ ତୁମେ ତା ବାପା ସହିତ ଯୁଦ୍ଧ କରୁଥିଲ, ସିଏ କିପରି ପଶ୍ଚାତ ଭାଗରେ ତୁମକୁ ଶକ୍ତି ଫୋପାଡ଼ିଲା?
ଲଙ୍କପତି।
ଏ ଯଦି ତୁମେ ଧର୍ମକୁ ଆଚରଣ କରିବ, ତାକୁ ମାରିବା ଅସମ୍ଭବ।
ଏହିପରି ଅନେକ ମତରେ ବୁଝାଇଲା। ଆରେ ଅନଙ୍ଗ ନରେନ୍ଦ୍ର ଭାଇ ବିଷୟରେ କହିଲା ଜୟ ରାମ।
ଜାତିଦ୍ରୋହୀ, କୁଳଦ୍ରୋହୀ ବିଭୀଷଣ, ତୁମ୍ଭେ ମୋର ପିତା, ହେଲେ ମୁଁ ତୁମକୁ ଏସବୁ ବ୍ରାତ୍ୟ ପ୍ରୟୋଗ କରିବା ପାଇଁ ମୋର ମାତୃଭୂମିକି ନିନ୍ଦା ହେଉଛି। ଠିକ ଉପଯୁକ୍ତ କ୍ଷତ୍ରିୟ ହେଉଛନ୍ତି ଲକ୍ଷ୍ମଣ।
ଏ ବିଭୀଷଣ ଲକ୍ଷ୍ମଣକୁ ନେତ୍ରରେ ଛାଡ଼ିଲେ।
ମୁଁ ବିରଥୀ
ଆଏ ବିରାଟ ବର୍ଣ୍ଣନୁ ହୋଇ ବିଚାର ବୋଇଲେ। ଆରେ ରଘୁନାଥ ମଧ୍ୟ ଦୁଇ ବର୍ଣ୍ଣ ଛାଡ଼ି କରି। ଏହା ଜାଣି ଇନ୍ଦ୍ରଜିତ ଅନେକ ଧିକାରୀ।
ଏ ସାନ ଠାକୁରେ, ରଥି ବିରତି ହେବାରୁ ତୁମେ ମାରିବାକୁ ଭୟ କରୁଛ।
ଲଙ୍କପତି।
ସେ ଯଦି ରଥରେ ବସେ, ତାହେଲେ ତୁମେ ତ ତୁମେ, ଆଉ କିଏ ହେଲେ ବି ତାକୁ ଜିତି ପାରିବାର ଆଶା ରଖ ନାହିଁ।
ଲଙ୍କପତି।
ସେ ଯଦି ରଥରେ ବସେ, ଶୁଣ, ଦେବଲୋକ ନାରଲୋକ ସମସ୍ତେ ଯଦି ଏକତ୍ରିତ ହୋଇ ତା ସହିତ ଯୁଦ୍ଧ କରିବେ, ସେ କ୍ଷଣକ ମାତ୍ରକେ ପରାଜୟ କରିବ।
ଆଏ ରଘୁନାଥ ମଧ୍ୟ ଦୁଇ ବର୍ଣ୍ଣ ଛାଡ଼ି କରି।
ଏଇଠି ସାନ ଠାକୁରେ, ତୁମେ ମୋର ପ୍ରଭୁ ଆସୁଛନ୍ତି, ନିଶ୍ଚିତ ରଥଘୋଷ ଶୁଭିଲାଣି। ତୁମେ ସେ ପର୍ଯ୍ୟନ୍ତ ଜଗି ରହିଥାଅ।
ଲଙ୍କପତି।
ତୁମେ ମାରିବା କଥା ମୁଁ ଜାଣି ସାରିଲିଣି, ତୁମେ ଇନ୍ଦ୍ରଜିତକୁ ମାରିପାରିବ ନାହିଁ।
ଲଙ୍କପତି।
ଆରେ ପୁତ୍ରରେ ଖଣତା ହୋଇ ମାନବେ ଶରଣ।
ମୋର ପ୍ରଭୁ
ଆରେ ମାନ ଏବେ ବର କୂଳେ ଯିବା ହୋଇଲା କାରଣ। ଆରେ ଆଶା କରି ଅଥ ଏବେ ହେବ ଦଣ୍ଡ ଧରଣ। ଆରେ ସୁତାର ଗୋଡ଼ାଏ ନଥା ବୃଷଭ ପଛର ଜୟ ରାମ।
ଜାତିଦ୍ରୋହୀ, କୁଳଦ୍ରୋହୀ, କୁଳଦ୍ରୋହୀ, ହେ ବିଭୀଷଣ, ଜାତିରେ ଖଣତା ହୋଇ ମାନବେ ଶରଣ, ପରକୁଳେ ଜନମିବା
କାରଣ
ହେ ବାପା,
ଅପେକ୍ଷା କର, ମରିବୁ ମରିବୁ ମରିବୁ।
ଓ ଭବିଷ୍ୟତ ମାନଙ୍କରେ ବୃଷଭ ଦେଖିଛ, ବୃଷଭ ଏ ସମାଜ ମଧ୍ୟରେ, ଏ ଜଗତ ମଧ୍ୟରେ ଆତଯାତ କରେ।
ରାକ୍ଷସ।